ସୁପ୍ରଭାତ। ମୁଁ ଲମ୍ବୋଦର, UVMS ସୃଜନ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ଆଜି ଆମେ କାଳ ବିଷୟରେ ଆଲୋଚନା କରିବା। ତ କାଳ କହିଲେ କ'ଣ ବୁଝ? ଯେଉଁ ତମେ ଇଂରାଜୀରେ ଟେନ୍ସ କହୁଛ, ତାକୁ ଆମେ ଓଡ଼ିଆରେ କାଳ କହିଥାଉ। ତ ଆସ, ତାର ଡେଫିନେସନଟି ଜାଣିବା। କ'ଣ କହୁଛି? ସମୟ ଚକ୍ର ସମ୍ବନ୍ଧରେ କ୍ରିୟାର ପରିବର୍ତ୍ତନକୁ କାଳ କହନ୍ତି। ଅର୍ଥାତ୍ ସମୟ ଚକ୍ରର ପରିବର୍ତ୍ତନ କହିଲେ ଯେମିତି ଦେଖ, ମୁଁ ଉଦାହରଣ ନେଇକି ତମକୁ ବୁଝାଉଛି। ଏଠାରେ ଦେଖ, ଖେଲୁଛି ଅଛି, ଖେଲିବି, ଖେଲିଲି, ତିନୋଟି କ୍ରିୟା ଦିଆହେଇଛି ଓ ଭିନ୍ନ ଭିନ୍ନ ରୂପରେ ଅଛନ୍ତି। ତ ଦେଖ, ପ୍ରଥମେ ଦେଖ, ଏଠାରେ ଦେଖ, କର୍ତ୍ତାପଦ ଯୋଡ଼ି ଦେଉଛି। ମୁଁ ଖେଲୁଛି, ମୁଁ ଖେଲିବି, ମୁଁ ଖେଲିଲି। ମୁଁ ଖେଲୁଛି, ପୂର୍ଣ୍ଣଚ୍ଛେଦ ପକେଇଦେବ, ଏଟା ପୂର୍ଣ୍ଣଚ୍ଛେଦ ହେଇଯିବ। ତ ଦେଖ, ମୁଁ ଖେଲୁଛି, ମୁଁ ଖେଲିବି, ମୁଁ ଖେଲିଲି। ମୁଁ ଯୋଉ ମୁଁ ଆସିଲା, ଏଇଟା ହେଇଗଲା କର୍ତ୍ତା ପଦଟି। କ'ଣ ହେଇଗଲା? କର୍ତ୍ତା। ତ ପିଲାମାନେ ଦେଖ, ଏଠାରେ ଗୋଟେ କ'ଣ ଲକ୍ଷ୍ୟ କର ଯେ ଖେଲୁଛି, ଅର୍ଥାତ୍ ମୁଁ ଯେତେବେଳେ ଖେଲିବା କାମଟି ଚାଲୁଛି ବା ମୁଁ ଯେତେବେଳେ ଖେଲୁଛି, ସେତେବେଳେ ମୁଁ କହୁଛି ଖେଲୁଛି। ଅର୍ଥାତ୍ ଯେତେବେଳେ ଖେଲୁଛି ସେ ସମୟକୁ ବୁଝାଉଛି। କିନ୍ତୁ ଯେତେବେଳେ ମୁଁ ଖେଲିବି କହୁଛି, ମୁଁ ଯେତେବେଳେ ଖେଲିବି କହୁଛି, ସେତେବେଳେ ଅର୍ଥାତ୍ ଏଯାଏଁ ମୁଁ ଖେଲି ନାହିଁ, ଖେଲିବାକୁ ଇଚ୍ଛା ପ୍ରକାଶ କରୁଛି। ମୁଁ ଏଯାଏଁ ଖେଲି ନାହିଁ, ଖେଲିବି ଅର୍ଥାତ୍ କିଛି ସମୟ ପରେ ଖେଲିବି, ଏଯାଏଁ ଖେଲିନି, ସେମିତି ଜଣାପଡ଼ୁଛି। କିନ୍ତୁ ଯେତେବେଳେ ଖେଲିଲି ଆସିଗଲା ଏଠାରେ ଦେଖ, ଏବଂ ଏଠାରେ ଯେଉଁ ଖେଲିଲି ଆସିଲା, ସେ ଖେଲିଲି ପଦ ଦ୍ୱାରା ଜଣାପଡ଼ୁଛି ଯେ ମୁଁ ଖେଲି, ଅର୍ଥାତ୍ ମୁଁ ଖେଲି ସାରିଲିଣି, କାମଟି ସରିଗଲାଣି। ତ ଏଠାରେ କ'ଣ ଜଣାପଡ଼ୁଛି? ଏଠାରେ କାମଟି ଚାଲୁଛି, ଏଠାରେ କାମଟି ଆରମ୍ଭ ହୋଇନି ଏଯାଏଁ, ଆରମ୍ଭ ହେବାକୁ ଯାଉଛି ବା ଆରମ୍ଭ ହବ, ଏବଂ ଏଠାରେ କାମଟି ସରିଗଲାଣି। ତ ଏ ଯେଉଁ ପରିବର୍ତ୍ତନ ହେଲା, ଏ ଯେଉଁ ସମୟଟି ପରିବର୍ତ୍ତନ ହେଲା, ଏହି ପରିବର୍ତ୍ତନ ଯେଉଁ କ୍ରିୟା, ଏଟା କ୍ରିୟା ଅଟେ। ଏ ତିନୋଟି କ୍ରିୟାର ଯେଉଁ ପରିବର୍ତ୍ତନ ଆସିଲା, ସେହି ପରିବର୍ତ୍ତନକୁ ଆମେ କାଳ କହିଥାଉ। ବୁଝିହେଲା ପିଲାମାନେ? ତ ଦେଖ, କାଳକୁ ପୁଣି ଆମେ କେତେ ଭାଗରେ ବିଭକ୍ତ କରିବା, ଆସ ଦେଖିବା। ତ ପିଲାମାନେ, ଆମେ କାଳକୁ ତିନି ଭାଗରେ ବିଭକ୍ତ କରିବା। କେତେ ଭାଗରେ ବିଭକ୍ତ କରିବା? ତିନି ଭାଗରେ। ପ୍ରଥମେ ଆସିଲା ବର୍ତ୍ତମାନ କାଳ, ତାପରେ ଆସିଲା ଅତୀତ କାଳ, ତାପରେ ଆସିଲା ଭବିଷ୍ୟତ କାଳ। ତ ଦେଖ, ଏବେ ଆମେ ବର୍ତ୍ତମାନ କାଳଟି କ'ଣ ପଢ଼ିବା, ହଁ ନା ନାହିଁ? ତ ଦେଖ, କ'ଣ ଆସିଲା ଆମର ବର୍ତ୍ତମାନ କାଳ। କ୍ରିୟାର ଯେଉଁ ରୂପ ବର୍ତ୍ତମାନ ସମୟକୁ ସୂଚିତ କରିଥାଏ, ତାକୁ ବର୍ତ୍ତମାନ କାଳ କୁହାଯାଏ। ତ କ'ଣ ବୁଝିଲା ପିଲାମାନେ? ଅର୍ଥାତ୍ କ୍ରିୟା ଯେଉଁ ସମୟ ଅନୁସାରେ ବଦଲେ, ସେ ଯେଉଁ ବଦଲୁଥିବ, ସେ ବଦଲୁଥିବା ସମୟଟି ଯଦି ବର୍ତ୍ତମାନକୁ ସୂଚିତ କରେ, ବର୍ତ୍ତମାନ ସମୟକୁ ଯଦି ସୂଚିତ କରୁଛି, ତାକୁ ବର୍ତ୍ତମାନ କାଳ କୁହାଯାଏ। ତ ଦେଖ, ଉଦାହରଣ ଆମେ ନେବା ଆକୁ ଭଲ କି ବୁଝିବା ପାଇଁ। ପ୍ରଥମ ବାକ୍ୟରେ ଅଛି ମୁଁ ଯାଏଁ ଏବଂ ଏଠାରେ ଅଛି ଦ୍ୱିତୀୟ ବାକ୍ୟରେ ମୁଁ ଖାଏଁ। ଏମିତି ଆମର ଦୁଇଟି ବାକ୍ୟ ଅଛି, ଦେଖିପାରୁଛ ପିଲାମାନେ? ତ ଦେଖ, ମୁଁ ଯାଏଁ, ମୁଁ ଖାଏଁ, ଏଠାରେ କ'ଣ ଅଛି? ବର୍ତ୍ତମାନ କାମଟି ଚାଲିଛି, ଅର୍ଥାତ୍ କାମଟି ଆରମ୍ଭ ହୋଇ ଯାଇଛି। ତ ୟାକୁ ଆମେ କହିବା ବର୍ତ୍ତମାନ କାଳ। ଯେମିତି ମୁଁ ଯାଏ, ମୁଁ ଖାଏ, ମୁଁ ଯାଉଅଛି, ଏସବୁ କ'ଣ ହେଇଯିବ? ବର୍ତ୍ତମାନ କାଳ। ମୁଁ ଖାଉଅଛି, ଏସବୁ ବର୍ତ୍ତମାନ କାଳରେ ଯିବ। ବୁଝିହେଲା? ଯେମିତି ମୁଁ କହିଲି ମୁଁ ବହି ପଢ଼ୁଅଛି, ହେଲା, ମୁଁ ବହି ପଢ଼ୁଅଛି। ଠିକ ସେମିତି ତୁମେ ବହି ପଢ଼ୁଅଛ, ସେ ବହି ପଢ଼ୁଅଛି, ଏସବୁ କ'ଣ ହେଇଗଲା? ଏସବୁ ଆମର ବର୍ତ୍ତମାନ କାଳ। ଅର୍ଥାତ୍ ଯେଉଁ ସମୟରେ କ୍ରିୟାଟି କ'ଣ ହେଉଥିବ, କ୍ରିୟାର କାମଟି ଚାଲୁଥିବ, ତାକୁ ଆମେ କହିବା ବର୍ତ୍ତମାନ କାଳ। ବୁଝିହେଲା ପିଲାମାନେ? ତ ଆସ ଦେଖିବା ପୁଣି ବର୍ତ୍ତମାନ କାଳକୁ ଆମେ ଭାଗ ଭାଗ କରିକି ଭଲ ଭାବରେ ୟାକୁ ବୁଝିବା। ଏ ଯେଉଁ ଆସିଲା ବର୍ତ୍ତମାନ କାଳ, ୟାକୁ ଆମେ କ'ଣ କରିବା? ତିନୋଟି ଭାଗରେ ବିଭକ୍ତ କରିବା। ପ୍ରଥମରେ ଆସୁଛି ଆମର କ'ଣ? ସାଧାରଣ ବର୍ତ୍ତମାନ କାଳ। ଦ୍ୱିତୀୟରେ ଆସୁଛି ଅସମ୍ପୂର୍ଣ୍ଣ ବର୍ତ୍ତମାନ କାଳ ଏବଂ ତୃତୀୟରେ ଆସୁଛି ସମ୍ପୂର୍ଣ୍ଣ ବର୍ତ୍ତମାନ କାଳ। ତ ଆସ ଏବେ ଦେଖିବା ସାଧାରଣ ବର୍ତ୍ତମାନ କାଳଟି କ'ଣ। ଏବେ ଆସିଲା ସାଧାରଣ ବର୍ତ୍ତମାନ କାଳ। ତ ସାଧାରଣ ବର୍ତ୍ତମାନ କାଳ କହିଲେ କ'ଣ ବୁଝା ପିଲାମାନେ? ଯେ ସାଧାରଣ ବର୍ତ୍ତମାନ କାଳ କହିଲେ କାମଟି ଆରମ୍ଭ ହୋଇଥିବ। କାମଟି କ'ଣ ହେଇଥିବ? ଆରମ୍ଭ ହୋଇଥିବ, ଜଷ୍ଟ ଆରମ୍ଭ ହୋଇଥିବ କାମଟି। ତ ତାକୁ କହିବା ଆମେ ସାଧାରଣ ବର୍ତ୍ତମାନ କାଳ। ଦେଖ, ଯେମିତି ମୁଁ ଯାଏ, ଆମ୍ଭେମାନେ ଯାଉଁ, ସେମାନେ, ଟିକେ ଭଲକି ଲେଖିଦଉ, ସେମାନେ ଯାଆନ୍ତି। ତ ଏଠାରେ କ'ଣ ହେଇଗଲା? କାମଟି ଜଷ୍ଟ ଆରମ୍ଭ ହୋଇଛି। ମାନେ କ'ଣ ହେଇଛି? କାମଟି ଆରମ୍ଭ ହୋଇଛି, କିନ୍ତୁ ଏଯାଏଁ ସେଟା ସରିନି। ତ ୟାକୁ କହନ୍ତି ସାଧାରଣ ବର୍ତ୍ତମାନ କାଳ। ବୁଝିହେଲା? ତ ଆସ ଆହୁରି ଉଦାହରଣ ନେବା। ଦେଖ, ଏଠାରେ କ'ଣ ଅଛି? ବଚନ, ବଚନ, ଏକ ବଚନ ଆଉ ବହୁ ବଚନ। ତ ଏଠି ଲେଖିବାର କାରଣ ଏଇଆ ଯେ ଦେଖ କେମିତି ବଚନ ଦୃଷ୍ଟିରୁ କ୍ରିୟାର କାଳଟି ପରିବର୍ତ୍ତନ ହେଉଛି ଏବଂ ପୁରୁଷ ଦୃଷ୍ଟିରୁ ମଧ୍ୟ କେମିତି କ୍ରିୟାର କାଳଟି ପରିବର୍ତ୍ତନ ହେଉଛି, ତାହା ଆମେ ଜାଣିବା। ତେବେ ଯାଏଁ ଆମେ ଗୋଟିଏ ବାକ୍ୟ ଲେଖିପାରିବା, ନହେଲେ ବାକ୍ୟଟି କ'ଣ ହେଇପାରେ? ଭୁଲ ହୋଇପାରେ, ହଁ ନା ନାହିଁ? ତ ଆମକୁ ପ୍ରଥମେ ଦେଖିବା ବଚନ। ଦେଖ, ବଚନ ଆମେ ଆଗରୁ ପଢ଼ିଛୁ, ଏକ ବଚନ ଆଉ ବହୁ ବଚନ। ତ ଦେଖ, ଏକ ବଚନରେ ପ୍ରଥମ ପୁରୁଷ। ତ ଆଉ ଗୋଟେ କଥା, ତୁମକୁ ମୁଁ ପୁରୁଷର ଭିଡ଼ିଓ ବି ଅପଲୋଡ଼ କରିଦେଇଛି ଆଗରୁ। ସର୍ବନାମ ବିଷୟରେ ଯେତେବେଳେ ପଢ଼େଇଲି, ସେତେବେଳେ ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଏବଂ ତୃତୀୟ ପୁରୁଷର ସଠିକ ବିବରଣୀ ଦେଇ ଦିଆହେଇଛି। ତ ତମେ ଦେଖିପାରୁଛ, ପୁରୁଷ ଯଦି ଡାଉଟ୍ ଅଛି ସେଇଟା ଦେଖିପାରୁଛ। ତ ଦେଖ, ପ୍ରଥମ ପୁରୁଷରେ କ'ଣ ଆସେ? ମୁଁ, ଯେଉଁଟାକି ଏକ ବଚନ ଅଟେ। ପ୍ରଥମ ପୁରୁଷ ଏକ ବଚନରେ ଆସିଲା ମୁଁ, ନାଇଁ? ତ ଦେଖ, ମୁଁ ଖେଲେ, ଅର୍ଥାତ୍ କାମଟି ଜଷ୍ଟ ଆରମ୍ଭ ହୋଇଛି, ହଁ ନା ନାଇଁ? ଠିକ୍ ସେମିତି ବହୁ ବଚନରେ କ'ଣ ଆସୁଛି? ପ୍ରଥମ ପୁରୁଷ ବହୁ ବଚନରେ ଆମେ। କ'ଣ ଆସିଲା? ଆମେ। ଆମେ ଖେଲୁ। କ'ଣ କରୁଛୁ? ଆମେ ଖେଲୁ। ତ ଏ ଯେଉଁ ଖେଲେ, ଖେଲୁ, ଏଟା କ'ଣ ବୁଝାଇଲା? ସାଧାରଣ ବର୍ତ୍ତମାନ କାଳକୁ ବୁଝାଇଲା। ବର୍ତ୍ତମାନ କାଳ ଅଟେ, କିନ୍ତୁ ଏଟା କୋଉ ବର୍ତ୍ତମାନ କାଳରେ ଆସିବ? ସାଧାରଣ ବର୍ତ୍ତମାନ କାଳରେ। ପୁଣି ଦ୍ୱିତୀୟ ପୁରୁଷ ପାଖକୁ ଆମେ ଯିବା। ତ ଜାଣିଥିଲା ତୁ। ତୁ ହେଉଛି ଦ୍ୱିତୀୟ ପୁରୁଷ, ଯୋଉଟାକି ଏକ ବଚନ ଅଟେ, ହଁ ନା ନାହିଁ? ତ ଦ୍ୱିତୀୟ ପୁରୁଷ ଏକ ବଚନ ହୋଇଗଲେ କ'ଣ ଅଛି ଦେଖ, ତୁ ଖେଲୁ। ଠିକ ସେମିତି ତୁମ୍ଭେମାନେ ଯୋଉ ଅଛି, ତୁମ୍ଭେମାନେ କ'ଣ ହେଇଗଲା? ଦ୍ୱିତୀୟ ପୁରୁଷ, କିନ୍ତୁ ଏଇଟା ଏକ ବଚନ ନୁହେଁ। ଏଇଟା କୋଉ ବଚନ ଅଟେ? ବହୁ ବଚନ। କାହିଁକି ନା ତୁମ୍ଭେମାନେ କହିଲେ ଅନେକ ଜଣଙ୍କୁ ବୁଝାଉଛି। ତ ଏଇଟା ହେଇଗଲା ବହୁ ବଚନ, ହଁ ନା ନାହିଁ? ତ ଦେଖ, ତୁମ୍ଭେମାନେ ଖେଲ। ତ ଆମେ ଏଠାରେ କ'ଣ ଲକ୍ଷ୍ୟ କରୁଛୁ?
ଏଠାରେ ହେଲା ଖେଲୁ ଏବଂ ଏଠାରେ ହେଲା ଖେଲ। ଠିକ ସେମିତି ଏଠାରେ ହେଲା ଖେଲେ, ଏଠାରେ ହେଲା ଖେଲୁ। ତ ପୁଣି ନେକ୍ସଟ ଆସ ଦେଖିବା, ତୃତୀୟ ପୁରୁଷକୁ ଆମେ ଯେତେବେଳେ ଆସୁଛୁ, ସେଠାରେ କ'ଣ ଲେଖା ଅଛି ଦେଖ। ତୃତୀୟ ପୁରୁଷ ଏକ ବଚନରେ ହେଲା ସେ ଏବଂ କ୍ରିୟାପଦଟିର ତାର କାଳଟି ହେଇଗଲା ଖେଲେ, ସେ ଖେଲେ। ଠିକ ସେମିତି ହେଉଛି ତୃତୀୟ ପୁରୁଷର ବହୁ ବଚନରେ ଆସିଗଲା କ'ଣ? ସେମାନେ ଏବଂ ଏପଟେ ଆସିଲା ଖେଲନ୍ତି, ହଁ ନା ନାଇଁ? ତ ପିଲାମାନେ, ଗୋଟିଏ କଥାକୁ ମାନେ ଲକ୍ଷ୍ୟ କର ଯେ ଯେତେବେଳେ ପୁରୁଷର ବଚନ ପରିବର୍ତ୍ତନ ହେଉଛି, ଅର୍ଥାତ୍ ପ୍ରଥମ ପୁରୁଷ ଯେତେବେଳେ ହେଉଛି ଏବଂ ଏକ ବଚନ ହେଉଛି, ସେତେବେଳେ କ୍ରିୟାର କାଳଟି କ'ଣ ଆସିଲା? ଖେଲେ। ଖେଲେ ହେଇଗଲା, କ୍ରିୟାଟି ପରିବର୍ତ୍ତନ ହେଇଗଲା, ସେଟା ଖେଲ ଧାତୁରୁ ଆସିକି ଖେଲେ ହେଇଗଲା। ଠିକ ସେମିତି ପୁଣି ପ୍ରଥମ ପୁରୁଷରେ ଯେତେବେଳେ ବହୁ ବଚନ ହେଇଯାଉଛି, ସେତେବେଳେ କ'ଣ ହେଉଛି? କ୍ରିୟାଟି ଦେଖ, ଖେଲୁ କ'ଣ ହେଇଗଲା? ଖେଲୁ। ଅର୍ଥାତ୍ ଏଠାରେ ପ୍ରଥମ ପୁରୁଷରେ ଖେଲେ ଏବଂ ଏଠାରେ ଖେଲୁ। ତ ଯଦି ଆମେ ବାକ୍ୟଟି ଏମିତି ତିଆରି କରିବା, ମୁଁ ଖେଲୁ, ତାହେଲେ ତାହା ସମ୍ପୂର୍ଣ୍ଣ ଭାବରେ ଭୁଲ ହେବ। ଯଦି ମୁଁ ଏଠାରେ ବାକ୍ୟଟି ଲେଖିଦେଲି, ଧରି ନିଆଯାଉ ମୁଁ ଯଦି ଏଠାରେ ବାକ୍ୟଟି ଲେଖିଦେଲି ମୁଁ ଖେଲୁ, ତ ଏଇଟା କ'ଣ ହେଇଯିବ? ଭୁଲ ହେବ। କାହିଁକି ଭୁଲ ହେବ? କାହିଁକି ନା ମୁଁ କହିଲେ କେତେ ଜଣଙ୍କୁ ବୁଝାଉଛି? ଜଣକୁ। କିନ୍ତୁ ଖେଲୁ କହିଲେ ଅନେକ ଜଣକୁ ବୁଝାଉଛି। ତ ସେଥିପାଇଁ ଆମକୁ କ'ଣ ଏ କାଳ ଜାଣିବାକୁ ପଡ଼ିବ। ଯଦି ଆମର କାଳ ଜ୍ଞାନ ନଥିବ, ତାହେଲେ ବାକ୍ୟଟି ଏମିତି ଆମେ ଭୁଲ କରିବା। ଠିକ ସେମିତି ଯଦି ଆମେ ଖେଲେ, ଆମେ ଖେଲେ କରିବା, ତାହେଲେ ମଧ୍ୟ ବାକ୍ୟଟି ଭୁଲ ହେବ, ହଁ ନା ନାହିଁ? ଦେଖ, ପୁଣି ଦ୍ୱିତୀୟ ପୁରୁଷରେ ମଧ୍ୟ ଧ୍ୟାନ ଦେଲେ ସେଇଆ ହିଁ ଆମେ ପାଇବା ଯେ ଦ୍ୱିତୀୟ ପୁରୁଷ ଏକ ବଚନରେ ତୁ ଆସିଲା ଏବଂ ତୁ ଖେଲୁ କହିଲେ ଭଲ ଲାଗୁଛି, ତୁ ଖେଲୁ ସେ କଥାଟି କୁହାଯାଉଛି ଜଣକୁ। କିନ୍ତୁ ତୁ ଖେଲ, ତୁ ଖେଲ କହିଲେ ସେଇଟା କ'ଣ ଅଛି? ଭୁଲ ହେବ ନିଶ୍ଚିତ ଉପରେ। ଠିକ ସେମିତି ତୁମ୍ଭେମାନେ ଖେଲୁ, ସେଇଆ ମଧ୍ୟ ଭୁଲ ହେବ। କାହିଁକି ନା ତୁମ୍ଭେମାନେ କହିଲେ ବହୁବଚନ ଅନେକ ଜଣକୁ ବୁଝାଇଲାଣି ଏବଂ ଖେଲୁ କହିଲେ କ'ଣ ଜଣେ ଖେଲୁଥିଲେ ବୁଝାଇବା। ତ ଏଇଟା ମଧ୍ୟ ରଙ୍ଗ ହେଇଯିବ ଏମିତି ଯଦି ଆମେ ଯୋଡ଼ିବା, ହଁ ନା ନାଇଁ? ଠିକ ସେମିତି ତୃତୀୟ ପୁରୁଷକୁ ଆସିବା ଏବଂ ସେଠାରେ ମଧ୍ୟ ଆମେ କହିବା ଯେ ସେ ଖେଲେ, ଠିକ ଅଛି। ଏଇଟା ସେମାନେ ଖେଲନ୍ତି, ଏଇଟା ମଧ୍ୟ ଠିକ ଅଛି। ବହୁବଚନରେ ସେମାନେ ଆସିଲା, ସେମାନେ କହିଲେ ଅନେକ ଜଣକୁ। କିନ୍ତୁ ଏଠାରେ ଆମେ ଖେଲେ, ସେମାନେ ଖେଲେ ଯଦି ଆମେ କରିଦେବା, ତାହେଲେ କ'ଣ ବୁଝିବା? ଦେଖ ପିଲାମାନେ, ଯଦି ଆମେ କହିବା ସେମାନେ ଖେଲେ, ଏମିତି ଯଦି କହିଦେବା, ତାହେଲେ କ'ଣ ବୁଝିବା? ଖେଲେ କହିଲେ ଜଣକୁ ବୁଝାଉଛି କ୍ରିୟାପଦଟି, ହଁ ନା ନାଇଁ? କିନ୍ତୁ ଏଠାରେ ସେମାନେ ହେଇଗଲା, ତ ବାକ୍ୟଟି ସମ୍ପୂର୍ଣ୍ଣ ଭାବରେ ଭୁଲ ହେଇଯିବ। ତ ସେଥିପାଇଁ ଆମେ ୟାକୁ କ'ଣ କରିବା? ସେ ଖେଲେ ଏବଂ ସେମାନେ ଖେଲନ୍ତି, ଏହିପରି ଭାବରେ ତିଆରି କରିପାରିବା। ତ ଏଇଟା ଆସିଲା ଆମର ସାଧାରଣ ବର୍ତ୍ତମାନ କାଳ। ତ ଆଉ ଗୋଟେ କଥା ପିଲାମାନେ, ତୁମେ ସାଧାରଣ ବର୍ତ୍ତମାନ କାଳକୁ ଚିହ୍ନିବ କେମିତି, ହଁ ନା ନାଇଁ? ଏଇଟା ମଧ୍ୟ ଦେଖିବାକୁ ପଡ଼ିବ। ଦେଖ, ମୁଁ ଯାଏ, ଯାଏ କ୍ରିୟା ହେଲା, ଆମ୍ଭେମାନେ ଯାଉଁ, ସେଇଟା ବି କ୍ରିୟା ହେଲା ଓ ଯାଆନ୍ତି ମଧ୍ୟ କ୍ରିୟା ହେଲା, ହଁ ନା ନାଇଁ? ତ ବାକ୍ୟର ଶେଷରେ ଆମେ କ'ଣ ଲକ୍ଷ୍ୟ କରୁଛୁ? ଯାଏ କ'ଣ ଆସିଲା? ଏ ଅଛି। ପୁଣି ଏଠାରେ ଆମ୍ଭେମାନେ ଯାଉଁ, କ'ଣ ଅଛି? ଉ ଅଛି। ସେମାନେ ଯାଆନ୍ତି, ଆନ୍ତି ଅଛି, କ'ଣ ଅଛି? ଆନ୍ତି। ତ ବାକ୍ୟ ଶେଷରେ ଯଦି ଏ, ଉ, ଆନ୍ତି ଥାଏ, ତ ସେଇଟା ହେଇଯିବ ସାଧାରଣ ବର୍ତ୍ତମାନ କାଳ। ବୁଝିହେଲା? ଚିହ୍ନି ପାରିବ ଏ ସାଧାରଣ ବର୍ତ୍ତମାନ କାଳଟି କ'ଣ? ଯୋଉଠି ଯେଉଁ ବାକ୍ୟ ଥିଲେ ମଧ୍ୟ କ'ଣ ଦେଖିବା, ଏ, ଉ, ଆନ୍ତି ଥିବ, ତାହେଲେ ସେଇଟା ହେଇଯିବ। ଆମେ ସାଧାରଣ ବର୍ତ୍ତମାନ କାଳଟି ଜାଣିଲା। ଏବେ ଦେଖ, ଆହୁରି କିଛି ଉଦାହରଣ ନେଇକି ବୁଝିବା ଯେ କ'ଣ ତାଙ୍କର ନକାରାତ୍ମକ ବାକ୍ୟ ଏବଂ ପ୍ରଶ୍ନସୂଚକ ବାକ୍ୟରେ କେମିତି ସାଧାରଣ ବର୍ତ୍ତମାନ କାଳର ବ୍ୟବହାର ହୁଏ, ତାହା ମଧ୍ୟ ଜାଣିବାର ଅଛି। ଦେଖ, ଏଠାରେ କ'ଣ ଅଛି? ସେ ଖେଲେ ନାହିଁ, ସେ ଖାଏ ନାହିଁ। ଅର୍ଥାତ୍ ଏ ଯେଉଁ ଖେଲେ, ଖେଲେଟା ଆମର ସାଧାରଣ ବର୍ତ୍ତମାନ କାଳରେ ଅଛି, କିନ୍ତୁ ନାହିଁ ଆସିଗଲା ଏଠାରେ କ'ଣ ହେଲା? ନକାରାତ୍ମକ ବାକ୍ୟ, ନେଗେଟିଭ ସେଣ୍ଟେନ୍ସ ଯେଉଁ କହୁଛୁ ଆମେ ଇଂରାଜୀରେ। ଠିକ ସେମିତି ୟାକୁ କ'ଣ ସେକେଣ୍ଡ ଅଛି, ସେ ଖାଏ ନାହିଁ। ଖାଏ କହିଲେ କୋଉ କାଳକୁ ବୁଝାଉଛି? ସାଧାରଣ ବର୍ତ୍ତମାନ କାଳ। କିନ୍ତୁ ନାହିଁ ଯେତେବେଳେ ଲାଗିଗଲା, ଏଟା ନକାରାତ୍ମକ ବାକ୍ୟ ହେଇଗଲା, ହଁ ନା ନାହିଁ? ତ ଏମିତି ନକାରାତ୍ମକ ବାକ୍ୟରେ ମଧ୍ୟ ଆମେ ସାଧାରଣ ବର୍ତ୍ତମାନ କାଳକୁ ଚିହ୍ନି ପାରିବା, ହଁ ନା ନାହିଁ? ଠିକ ସେମିତି ଦେଖ, ଆମେ ପ୍ରଶ୍ନସୂଚକ ବାକ୍ୟରେ କେମିତି ସାଧାରଣ ବର୍ତ୍ତମାନ କାଳକୁ ଚିହ୍ନିବା। ଦେଖ, ଏଠାରେ କ'ଣ ଲେଖା ହେଇଛି? ସେ ଖେଲେ କି? କ'ଣ ହେଇଗଲା? ପ୍ରଶ୍ନସୂଚକ। ସେ ଖାଏ କି? ଏଟା ମଧ୍ୟ ପ୍ରଶ୍ନସୂଚକ। ତ ଏ ଦୁଇଟି ବାକ୍ୟ କ'ଣ ଅଟନ୍ତି? ପ୍ରଶ୍ନସୂଚକ ବାକ୍ୟ। ତ ଏଠାରେ ପ୍ରଶ୍ନସୂଚକ ବାକ୍ୟରେ କ'ଣ ଦେଖ, ଯେଉଁ କ୍ରିୟା ଅଛି ଖେଲେ, ଖାଏ, ଏଟା କୋଉ କାଳକୁ ବୁଝାଉଛି? ସାଧାରଣ ବର୍ତ୍ତମାନ କାଳ। ଅର୍ଥାତ୍ କାମଟି ଜଷ୍ଟ ଏବେ ଏବେ ଆରମ୍ଭ ହୋଇଛି, ହଁ ନା ନାହିଁ? କିନ୍ତୁ କ'ଣ ହେଇଛି? ପ୍ରଶ୍ନ ଯେତେବେଳେ କରିବା କେମିତି ହେଉଛି? ସେ ଖେଲେ କି, ସେ ଖାଏ କି, ଏମିତି ଆମେ ପ୍ରଶ୍ନସୂଚକ ବାକ୍ୟରେ ମଧ୍ୟ ସାଧାରଣ ବର୍ତ୍ତମାନ କାଳକୁ ଆମେ ଚିହ୍ନି ପାରିବା। ବର୍ତ୍ତମାନ କାଳ ବୁଝିଗଲା ପିଲାମାନେ, ସାଧାରଣ ବର୍ତ୍ତମାନ କାଳଟି କ'ଣ ଏବଂ ୟାକୁ କେମିତି ଚିହ୍ନିବ? ତାପରେ ଆସିଲା ଆମର ଦ୍ୱିତୀୟରେ ଅସମ୍ପନ୍ନ ବର୍ତ୍ତମାନ କାଳ। କ'ଣ ଆସିଲା? ଅସମ୍ପନ୍ନ ବର୍ତ୍ତମାନ କାଳ। ତ ଦେଖ, ଅସମ୍ପନ୍ନ ବର୍ତ୍ତମାନ କାଳ କହିଲେ କ'ଣ ବୁଝିବା? ଯେ ଯେଉଁ ସମୟରେ କ୍ରିୟାଟା କ'ଣ ଚାଲିଥିବ, କାମଟି ଆରମ୍ଭ ହୋଇଯାଇଥିବ ଏବଂ ତାହା ସମାପ୍ତି ହୋଇଛି ନା ହୋଇନାହିଁ ତାହା ଜଣାପଡ଼ୁ ନଥିବ, ଅର୍ଥାତ୍ କାମଟି ଆରମ୍ଭ ହୋଇକି ଚାଲୁଥିବ, ତ ତାକୁ କହିବା ଆମେ ଅସମ୍ପନ୍ନ ବର୍ତ୍ତମାନ କାଳ। କାମଟି ଆରମ୍ଭ ହୋଇଯାଇଥିବ ଏବଂ ତାର ସମ୍ପୂର୍ଣ୍ଣଟା ହବ ନ ହବ ତାହା ଜଣା ନଥିବ, କିନ୍ତୁ କାମଟି ଚାଲୁଥିବ, ତାକୁ କହିବା ଅସମ୍ପନ୍ନ ବର୍ତ୍ତମାନ କାଳ। ଦେଖ, ଯେମିତି କ'ଣ ଅଛି? ମୁଁ ଯାଉଅଛି, ଆମ୍ଭେମାନେ ଯାଉଅଛୁ, ସେମାନେ ଯାଉଛନ୍ତି। ଏଠାରେ କ'ଣ ପାଇଲା? ଯାଉଛନ୍ତି, ଯାଉଅଛୁ, ଯାଉଅଛି, ଏସବୁ ଆସିଲା ଆମର କ'ଣ? ଅସମ୍ପୂର୍ଣ୍ଣ ବର୍ତ୍ତମାନ କାଳ। ଯେମିତି କ'ଣ ହେଇଛି? କାମଟି ଆରମ୍ଭ ହୋଇଯାଇଛି। ମୁଁ ଯାଉଅଛି, ଅର୍ଥାତ୍ ମୁଁ ଯିବାଟି ଆରମ୍ଭ କରିଦେଲି ଏବଂ ଯାଉଛି, ଅର୍ଥାତ୍ କେତେବେଳେ କେଉଁଠାକୁ ଯାଉଛି ନା କେଉଁଠାରେ ମୋ ଯିବାର ବନ୍ଦ ହେବ ତାହା ଏଠାରେ ଜଣାପଡ଼ୁ ନାହିଁ। ଠିକ୍ ସେମିତି ଆମ୍ଭେମାନେ ଯାଉଅଛୁ, ଅର୍ଥାତ୍ ସେମାନେ ଅଲରେଡ଼ି କ'ଣ କରୁଛନ୍ତି? ଯାଉଛନ୍ତି, ଚାଲିବାଟି ଆରମ୍ଭ କରିଦେଇଛନ୍ତି ଏବଂ ଚାଲିବା କାର୍ଯ୍ୟଟି ଚାଲିଛି, କିନ୍ତୁ କେଉଁଠାରେ ସେମାନେ ରହିବେ ସେ କଥା ଏଠାରେ ଜଣାପଡ଼ୁ ନାହିଁ। ଠିକ୍ ସେମିତି ସେମାନେ ଯାଉଛନ୍ତି, ଏଇଟା ମଧ୍ୟ କାମଟି ଆରମ୍ଭ ହୋଇଯାଇଛି ଏବଂ ତାହା ବର୍ତ୍ତମାନ ମଧ୍ୟ ଚାଲୁଅଛି। ତ ୟାକୁ ଆମେ କହିବା ଅସମ୍ପନ୍ନ ବର୍ତ୍ତମାନ କାଳ। ବୁଝିହେଲା ପିଲାମାନେ? ତ ଆସ ଦେଖ, ୟାକୁ କେମିତି ତାର ପରିବର୍ତ୍ତନ ହେଉଛି ୟାକୁ ମଧ୍ୟ ଦେଖିବା। ଦେଖ ପିଲାମାନେ, ଏଠାରେ କ'ଣ ଅଛି? ବଚନ ଅଛି। କ'ଣ? ବଚନ। ଆମେ ବଚନକୁ ଜାଣିଛୁ, ଦି ଭାଗ କରିଥିଲା, ଏକ ବଚନ ଆଉ ବହୁ ବଚନ। ଏକ ବଚନ କହିଲେ ଯୋଉଟା ଗୋଟିଏ ଥିବ ତାକୁ ଆମେ ଏକ ବଚନ କହୁ ବା ଜଣକୁ ବୁଝାଉଥିବ, ଏବଂ ବହୁ ବଚନ କହିଲେ ଜଣକରୁ ଅଧିକ ଜଣକୁ, ଯଦି 2 ଜଣ 3 ଜଣ ଯାହା ବି ହଉ, ଏକରୁ ଅଧିକ ଯଦି ବୁଝାଉଥିବ ତାହେଲେ ୟାକୁ ଆମେ ବହୁ ବଚନ କହିଥାଉ, ହଁ ନା ନାଇଁ? ତ ଠିକ୍ ସେମିତି ପୁରୁଷ ମଧ୍ୟ ଆମେ ଜାଣିଥିଲେ, ଆଗ ଭିଡ଼ିଓରୁ ଜାଣିଛୁ। ତ ଦେଖ, ପ୍ରଥମ ପୁରୁଷର ଏକ ବଚନରେ ଆସିଲା ମୁଁ। କ'ଣ ଆସିଲା? ପ୍ରଥମ ପୁରୁଷ ଏକ ବଚନରେ ଆସୁଛି ମୁଁ। ଠିକ୍ ସେମିତି ପ୍ରଥମ ପୁରୁଷ ବହୁ ବଚନରେ ଆସିଲା ଆମେ। ମୁଁ ଓ ଆମେକୁ ଦେଖ, ଏ ଦୁଇ ଜଣ ହୋଇଗଲେ କର୍ତ୍ତା, ଏବଂ ଏଠାରେ କ'ଣ ହେଇଛି? ମୁଁ ଖେଲୁ ଅଛି, ମୁଁ ଖେଲୁ ଅଛି, ଆମେ ଖେଲୁ ଅଛୁ।
ଏ ଦୁଇଟି ବାକ୍ୟରେ ତୁମେ କ'ଣ ଲକ୍ଷ୍ୟ କରୁଛ? ଏଠାରେ ଦେଖ, କ୍ରିୟାଟି କ'ଣ ଅଛି? ଖେଲୁ ଅଛି କହୁଛି ଏବଂ ଖେଲୁ ଅଛୁ କହୁଛି। ତ ଆମେ ଏଠାରେ ବୁଝିବା ଯେ କର୍ତ୍ତା ଯଦି ଏକ ବଚନ ହେଉଛି, କ୍ରିୟାର ଭାବଟି କ'ଣ ବୁଝାଉଛି? ଏକ ବଚନକୁ ବୁଝାଉଛି। ଠିକ ସେମିତି ଏଠାରେ କର୍ତ୍ତା ଯେତେବେଳେ ବହୁ ବଚନକୁ ଆସିଗଲା, କ୍ରିୟା ମଧ୍ୟ ବହୁ ବଚନକୁ ଆସିଗଲା। କିନ୍ତୁ ଯଦି କର୍ତ୍ତା ଏକ ବଚନ ଅଛି ଆଉ କ୍ରିୟାକୁ ବହୁ ବଚନ କରିବା, ତାହେଲେ କେମିତି ହେଉଛି ଦେଖ। ମୁଁ ଖେଲୁ ଅଛୁ, ବାକ୍ୟଟି କ'ଣ ହେଇଯିବ? ଭୁଲ ହେଇଯିବ, ହଁ ନା ନାଇଁ? ଆମେ କେବେ କହୁ କି ମୁଁ ଖେଲୁ ଅଛୁ? ଆମେ ସେମିତି କହୁନୁ। ଆମେ କ'ଣ କହୁ? ଆମେ ଖେଲୁଅଛୁ, ହଁ ନା ନାଇଁ? ଠିକ ସେମିତି ଆମେ ଯଦି କହିବା ଆମେ ଖେଲୁ ଅଛି, ତାହେଲେ ଏଇଟା ମଧ୍ୟ କ'ଣ ହେଇଯିବ? ବାକ୍ୟଟି ଭୁଲ ହେଇଯିବ। କ'ଣ ଦେଖିଲା ଆମେ? କର୍ତ୍ତା ବହୁବଚନ ହେଲେ କ୍ରିୟାକୁ ଆମେ କ'ଣ କରିବା? ବହୁବଚନ କରିବାକୁ ପଡ଼େ, ହଁ ନା ନାଇଁ? ତ ସେଇଟା ତୁମେ ଯେତେବେଳେ ଲେଖ ଖାତାରେ, ଭୁଲ କରିଦେ, ୟାକୁ ତୁମେ ଧ୍ୟାନ ଦେବ। ତାପରେ ଆସିଲା ଆମର ଦ୍ୱିତୀୟ ପୁରୁଷ। ଯେତେବେଳେ ଦ୍ୱିତୀୟ ପୁରୁଷ ଆସୁଛି, ସେଠାରେ କ'ଣ କହୁଛି? ତୁ ଖେଲୁଅଛୁ, ତୁମ୍ଭେମାନେ ଖେଲୁ ଅଛ। ଏଠାରେ ମଧ୍ୟ କ୍ରିୟାରେ କ'ଣ ହେଇଛି? ଦୁଇ କ୍ରିୟାର ଅଲଗା ଅଲଗା ଅଛି, ହଁ ନା ନାଇଁ? ଖେଲୁ ଅଛୁ, ଅର୍ଥାତ୍ ଦେଖ, ଅସମ୍ପୂର୍ଣ୍ଣ ବର୍ତ୍ତମାନ କାଳ ହେବାର କାରଣ ମଧ୍ୟ ଆମେ ଜାଣିଛୁ ଯେ କାମଟି ଆରମ୍ଭ ହୋଇଯାଇଛି ଓ ତାହା ଚାଲୁଅଛି, କଣ୍ଟିନ୍ୟୁ ଅଛି। ଯେ ଦେଖ, ଖେଲୁ ଅଛୁ ଅର୍ଥାତ୍ ଖେଲିବା କାମଟି ଆରମ୍ଭ ହୋଇଯାଇଛି ଓ ସେ ଯାଏଁ ଖେଲୁଛି, ମାନେ ସମ୍ପୂର୍ଣ୍ଣ ହୋଇନି, ସେ ଖେଲି ସାରି ନାହିଁ, ଖେଲିବା କାମଟି ତାର ଚାଲୁଅଛି। ତ ତୁ ଖେଲୁଅଛୁ, ତୁମ୍ଭେମାନେ ଖେଲୁ ଅଛ, ଏମିତି ଆମେ କହିପାରିବା। ଠିକ ସେମିତି ତୃତୀୟ ପୁରୁଷରେ ଯେତେବେଳେ ଆସୁଛି, ଦେଖ, ଏକ ବଚନରେ ହେଇଗଲେ କ'ଣ ହେଇଗଲା? ସେ, ଏବଂ ବହୁ ବଚନ ଆସୁଛି ସେମାନେ, ହଁ ନା ନାଇଁ? ତୃତୀୟ ପୁରୁଷର ଏକ ବଚନ ହେଇଗଲା ସେ, ଆଉ ବହୁ ବଚନ ହେଇଗଲା ସେମାନେ। ତ ସେ ଖେଲୁଅଛି ଏବଂ ସେମାନେ ଖେଲୁ ଅଛନ୍ତି, ଏମିତି ହୋଇଛି ନା ନାଇଁ? ହୋଇଛି। ତ ଆମେ ୟାକୁ ଓଲଟା ଆମେ କରିପାରିବା ନାହିଁ। ଦେଖ, ସେ ଖେଲୁ ଅଛନ୍ତି, ସେମିତି କଲେ ହେଇଯିବ। ଏ ଜାଗାରେ ସେ ଖେଲୁ ଅଛନ୍ତି ହବ। କାହିଁକି ହବ? କାହିଁକି ନା ଆମେ ସମ୍ମାନାସ୍ପଦ ଅର୍ଥରେ କର୍ତ୍ତାକୁ ଆମେ ସେ ସମ୍ବୋଧନ ଅର୍ଥରେ ମଧ୍ୟ ଏବଂ ସମ୍ମାନାସ୍ପଦ ଅର୍ଥରେ ଆମେ କ'ଣ କରିପାରିବା? ସେ ସମ୍ବୋଧନ କରିକି କହିପାରିବା। ଅର୍ଥାତ୍ ସେ ଖେଲୁ ଅଛନ୍ତି, ଏଇଟା ମଧ୍ୟ ରାଇଟ୍ ହୁଏ ଏବଂ ସେମାନେ ଖେଲୁ ଅଛି, ଏଇଟା ରାଇଟ୍ ହୋଇପାରିବ ନାହିଁ, ଏଇଟା ବାକ୍ୟ ହୋଇପାରିବ ନାହିଁ। କିନ୍ତୁ ଏଠାରେ ସେ ଖେଲୁ ଅଛନ୍ତି, ଏଇଟା ହବ। ବୁଝି ହେଉଛି ଯେ କ'ଣ? କର୍ତ୍ତା ସମ୍ମାନାସ୍ପଦ ବ୍ୟକ୍ତି ହୋଇଥିଲେ ଏକବଚନ କର୍ତ୍ତା ପାଇଁ ମାନ୍ୟାର୍ଥ ଅର୍ଥରେ ଆମେ କ'ଣ କରିପାରିବା? କ୍ରିୟାର ବହୁବଚନକୁ ବ୍ୟବହାର କରିପାରିବା। ଯେମିତି ଆମେ ଉଦାହରଣ ନେଉ, ଗୁରୁଜୀ ଆସୁଅଛନ୍ତି, ସେମିତି ମଧ୍ୟ ଆମେ ଉଦାହରଣ ନେଉ ନା ନାଇଁ? ଯେମିତି ଏଠାରେ ଆମେ ପାଇଲା ସେ ଖେଲୁଅଛନ୍ତି, ସେ କ'ଣ ହେଇଗଲା? ଏକ ବଚନକୁ ବୁଝାଇଲା କର୍ତ୍ତାଟି ଏବଂ ଖେଲୁଅଛନ୍ତି ବହୁ ବଚନକୁ ବୁଝାଇଲା। କାହିଁକି ନା ଏଠାରେ ସେ ପଦଟି ଜଣେ କ'ଣ ସମ୍ମାନାସ୍ପଦ ବ୍ୟକ୍ତିକୁ ବୁଝାଉଛି। ବୁଝି ହେଉଛି ନା ନାଇଁ? ତ ଏମିତି ମଧ୍ୟ ହୋଇପାରେ। ଆହୁରି ମଧ୍ୟ କ'ଣ ହୁଏ ଯେ ଦେଖ, ଯଦି କର୍ତ୍ତାଟି ବହୁବଚନ ମଧ୍ୟ ହୋଇଥାଏ, କିନ୍ତୁ ସେଟା ଯଦି ବସ୍ତୁବାଚକ ହୋଇଥାଏ, କ'ଣ ଯଦି କର୍ତ୍ତାଟି ବସ୍ତୁବାଚକ ହୋଇକି ବହୁବଚନ ମଧ୍ୟ ହୋଇଥାଏ, ତେବେ ସେଠାରେ କ୍ରିୟାକୁ ଆମେ ଏକ ବଚନ ରୂପରେ ବ୍ୟବହାର କରିପାରିବା। ଯେମିତି ଉଦାହରଣ ନେଇକି ତୁମକୁ ବୁଝାଉଛି ମୁଁ। ଦେଖ, ଏଠାରେ କ'ଣ ହେଇଛି। ଯେମିତି ଆମର ଆସିଲା ପୋଖରୀ ଗୁଡ଼ିକ ଖରାରେ ଶୁଖିଗଲାଣି। ଶୁଖିଗଲାଣି। ଏଠାରେ କ'ଣ ହେଇଛି? ପୋଖରୀ ଗୁଡ଼ିକ ଗୋଟିଏ ଶବ୍ଦ ହେବ ଏଟା।
ସରି, ପୋଖରୀ ଗୁଡ଼ିକ ଖରାରେ ଶୁଖିଗଲାଣି। ପୋଖରୀ ଗୁଡ଼ିକ କହିଲେ ଅନେକ ପୋଖରୀକୁ ବୁଝାଉଛି। ବସ୍ତୁବାଚକ ଦୃଷ୍ଟିରୁ ଏଇଟା କ'ଣ ହେଇଛି? ବହୁ ବଚନ ହେଇଛି। ହୋଇଛି ନା ନାହିଁ? ହୋଇଛି। କିନ୍ତୁ ଦେଖ, ଖରାରେ ଶୁଖିଗଲାଣି, ଶୁଖିଗଲାଣି କହିଲେ କ'ଣ? କ୍ରିୟାଟି ଏକ ବଚନକୁ ବୁଝାଉଛି। ତ ଏମିତି ମଧ୍ୟ ବେଲେ ବେଲେ ହୁଏ। ବୁଝିହେଲା ପିଲାମାନେ? ତ ଆସ ଆଗକୁ ବଢିବା। ତ ଦେଖ, ଗୋଟେ କଥା ଆମେ ମନେ ରଖ, ଅସମ୍ପୂର୍ଣ୍ଣ ବର୍ତ୍ତମାନ କାଳକୁ ଆମେ ଚିହ୍ନିବା କେମିତି? ଆସ ଦେଖିବା। ଦେଖ, ବାକ୍ୟ ଶେଷରେ କ'ଣ ଅଛି? ମୁଁ ଯାଉ ଅଛି। ତ କ'ଣ ଅଛି? ଅଛି। ଆମ୍ଭେମାନେ ଯାଉ ଅଛୁ। କ'ଣ ଅଛି ଏଠାରେ? ଅଛୁ। ଠିକ ସେମିତି ସେମାନେ ଯାଉଛନ୍ତି, କ'ଣ ହେଇଗଲା? ଉଛନ୍ତି। ଉ ଛ ନ୍ତି ବା ଛନ୍ତି କହିଲେ ବି ଚଳିବ, ହେଲା। ତ କ'ଣ ଆମେ ଦେଖିବା? ଅଛି, ଅଛୁ, ଉଛନ୍ତି ବା ଛନ୍ତି, ଏମିତି ଥିବ ତ ୟାକୁ ଆମେ କ'ଣ କହିବା? ଅସମ୍ପୂର୍ଣ୍ଣ ବର୍ତ୍ତମାନ କାଳ। ତ ପିଲାମାନେ, ତୁମେ ଚିହ୍ନି ପାରିବ ଯେ ଅସମ୍ପୂର୍ଣ୍ଣ ବର୍ତ୍ତମାନ କାଳଟି କ'ଣ। ବୁଝିହେଲା ପିଲାମାନେ? ଦେଖ, ଆମେ ଅସମ୍ପୂର୍ଣ୍ଣ ବର୍ତ୍ତମାନ କାଳକୁ କେମିତି ଚିହ୍ନିଲା? ଅଛି, ଉଛୁ, ଉଛନ୍ତି ମାଧ୍ୟମରେ ଚିହ୍ନିଲା। ଠିକ ସେମିତି ଦେଖ, ଯଦି ପ୍ରଶ୍ନ ସୂଚକ ଥିବ ଏବଂ ନକାରାତ୍ମକ ବାକ୍ୟ ଥିବ, ତାହେଲେ ଏଠାରେ ଦେଖ କ'ଣ କହିଛି। ପ୍ରଥମେ ଅସମ୍ପୂର୍ଣ୍ଣ ବର୍ତ୍ତମାନ କାଳ ଉପରେ, ସେ ଖେଲୁ ନାହିଁ, ସେ ଖାଉ ନାହିଁ। ଦେଖ କ'ଣ କହିଛି ଏଠାରେ? ସେ ଖେଲୁ ନାହିଁ ଏବଂ ଦ୍ୱିତୀୟ ବାକ୍ୟରେ ଅଛି ସେ ଖାଉ ନାହିଁ, ଅଛି ନା ନାହିଁ? ତ ଏଠାରେ ଯେଉଁ ଖେଲୁ, ଖେଲୁଟି କ'ଣ ଆସିଲା? ଅର୍ଥାତ୍ କାମଟି ଆରମ୍ଭ ହୋଇଯାଇଛି ଏବଂ ଖେଲିବା କାମଟି ସେ କରୁଛି, ତାର ଶେଷଟି ଏଠାରେ ଜଣାପଡୁ ନାହିଁ। ସେଥିପାଇଁ ଏଇଟା ହେଇଗଲା ଅସମ୍ପୂର୍ଣ୍ଣ ବର୍ତ୍ତମାନ କାଳ। ଏଠାରେ ନକାରାତ୍ମକ ବାକ୍ୟ ହୋଇଥିବାରୁ ନାହିଁ ଯୋଗ ହେଲା, ସେଥିପାଇଁ ହେଇଗଲା ସେ ଖେଲୁ ନାହିଁ ଏବଂ ପୁଣି ସେ ଅଛି ସେ ଖାଉ ନାହିଁ। ଏଟା ହେଇଗଲା ନକାରାତ୍ମକ ବାକ୍ୟ। ଠିକ ସେମିତି ଆମେ ଯେତେବେଳେ ପ୍ରଶ୍ନସୂଚକ ବାକ୍ୟ ଆସୁଛି, ଅସମ୍ପୂର୍ଣ୍ଣ ବର୍ତ୍ତମାନ କାଳ କେମିତି ବ୍ୟବହାର ହେଉଛି ଦେଖ। ସେ ଖେଲୁଅଛି କି, ସେ ଖାଉଅଛି କି, ଏମିତି ଦୁଇଟି ବାକ୍ୟ ହେଇଗଲା। ତ ଏଠାରେ ଯେଉଁ ଖେଲୁ, ଖେଲୁଟି ଅସମ୍ପୂର୍ଣ୍ଣ ବର୍ତ୍ତମାନ କାଳ ଅଟେ। ତ ପ୍ରଶ୍ନ କଲେ ଦେଖ ଏମିତି ହେଉଛି, ସେ ଖେଲୁଅଛି କି ଏବଂ ଖାଉ ମଧ୍ୟ ଅସମ୍ପୂର୍ଣ୍ଣ ବର୍ତ୍ତମାନ କାଳ ଅଟେ। ତ ୟାକୁ ମଧ୍ୟ ପ୍ରଶ୍ନ କଲେ ସେ ଖାଉଅଛି କି ଲାଗୁଛି। ତ ଏମିତି ଆମେ ଅସମ୍ପୂର୍ଣ୍ଣ ବର୍ତ୍ତମାନ କାଳ ମଧ୍ୟ ନକାରାତ୍ମକ ବାକ୍ୟରେ ଏବଂ ପ୍ରଶ୍ନସୂଚକ ବାକ୍ୟରେ ଚିହ୍ନି ପାରିବା, ହଁ ନା ନାଇଁ? ତାପରେ 3 ନମ୍ବରରେ ଆସିଲା ଆମର ସମ୍ପୂର୍ଣ୍ଣ ବର୍ତ୍ତମାନ କାଳ। ତ ପିଲାମାନେ, ସମ୍ପୂର୍ଣ୍ଣ ବର୍ତ୍ତମାନ କାଳ କହିଲେ କ'ଣ ବୁଝ? ଯେ କାର୍ଯ୍ୟଟି ଆରମ୍ଭ ହୋଇ ସମ୍ପୂର୍ଣ୍ଣ ହୋଇଥିବାର ଜଣା ପଡ଼ିଲେ ତାହାକୁ ଆମେ କ'ଣ କହିବା? ସମ୍ପୂର୍ଣ୍ଣ ବର୍ତ୍ତମାନ କାଳ କହିପାରିବା। କ'ଣ? କାର୍ଯ୍ୟଟି ଆରମ୍ଭ ହୋଇକି ସମ୍ପୂର୍ଣ୍ଣ ହୋଇଥିବାର ଜଣା ପଡ଼ିଲେ। ଦେଖ କେମିତି ହେଉଛି। ସେ ଯାଇଅଛି, ମଧୁ ଖେଲିଅଛି, ସେ ଖାଇଅଛି। ସେ କ'ଣ ହେଇଗଲା? ଆମର କର୍ତ୍ତା ପଦ ହେଇଗଲା କର୍ତ୍ତା। ଯାଇଅଛି ହେଲା କ୍ରିୟା। ତ ଏଠାରୁ ଆମେ କ'ଣ ବୁଝୁଛୁ? ଯେ ସେ ଯାଇଅଛି, ଅର୍ଥାତ୍ ସେ ଯାଇଅଛି, ଅର୍ଥାତ୍ ଗଲାଣି ଏଠୁ, ହଁ ନା ନାଇଁ? ଯାଇଅଛି, ହଁ ନା ନାଇଁ? ସେ ଯେତେବେଳେ ଯାଇଛି ସେଇଟା ଜଣା ପଡୁଛି। ଏଇଟା ବର୍ତ୍ତମାନ କାଳରେ ଆସୁଛି, ଆସୁଛି ନା ନାଇଁ? ଠିକ ସେମିତି ମଧୁ ଖେଲିଅଛି, ଅର୍ଥାତ୍ କାମଟି ଆରମ୍ଭ ହୋଇକି ସମ୍ପୂର୍ଣ୍ଣ ହୋଇଛି, ୟାକୁ କହନ୍ତି ସମ୍ପୂର୍ଣ୍ଣ ବର୍ତ୍ତମାନ କାଳ। ଠିକ ସେମିତି ଏଠାରେ କର୍ତ୍ତା ହେଲା ସେ ଏବଂ ଖାଇଅଛି, ଏଇଟା ହେଇଗଲା କ୍ରିୟା। ତ କ'ଣ ହେଲା ଏଠାରେ ଦେଖ, ସେ ଖାଇଅଛି, ଏଇଟା ମଧ୍ୟ ସମ୍ପୂର୍ଣ୍ଣ ବର୍ତ୍ତମାନ କାଳରେ ଜଣାପଡ଼ୁଛି, କାହିଁକିନା ଖାଇ କାମଟି ଆରମ୍ଭ ହୋଇଯାଇଛି, ଖାଇଅଛି ଏବଂ ତାହା ସରି ମଧ୍ୟ ଯାଇଛି, ସମ୍ପନ୍ନ ହୋଇ ଯାଇଥିବାରୁ ୟାକୁ ସମ୍ପନ୍ନ ବର୍ତ୍ତମାନ କାଳ କୁହାଯାଏ। ତ ଦେଖ, ଆହୁରି ଉଦାହରଣ ନେଇକି ଦେଖିବା କେମିତି କାଳଟି ପରିବର୍ତ୍ତନ ହେଉଛି। ଦେଖ, ଏଠାରେ ସମ୍ପନ୍ନ ବର୍ତ୍ତମାନ କାଳର କିଛି ଉଦାହରଣ। ବଚନ ଦୃଷ୍ଟିରୁ ୟାକୁ ଆମେ ଦୁଇ ଭାଗ କଲା, ଏକ ବଚନ, ବହୁ ବଚନ। ଏବଂ ପୁରୁଷ ଦୃଷ୍ଟିରୁ ଆମେ ତିନି ଭାଗ କଲା ପୁଣି, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ତ ଯେତେବେଳେ ପ୍ରଥମ ପୁରୁଷ ଏକ ବଚନରେ ଆସିଲା ମୁଁ, ଏ ଯେଉଁ ମୁଁ ଆସିଲା ଏବଂ କ୍ରିୟାଟି କେମିତି ହେଲା ଦେଖ, ଖେଲି ଅଛି, ଅର୍ଥାତ୍ କାମଟି ଆରମ୍ଭ ହୋଇକି ସମ୍ପୂର୍ଣ୍ଣ ହୋଇଛି। ତ ଏଇଟା ହେଇଗଲା ସମ୍ପନ୍ନ ବର୍ତ୍ତମାନ କାଳ ହେଇଗଲା, ହଁ ନା ନାଇଁ? ତ ଯେତେବେଳେ କ୍ରିୟାଟି ଏକ ବଚନରେ ଆସିଛି, ସରି, କର୍ତ୍ତାଟି ଯେତେବେଳେ ଏକ ବଚନରେ ଆସିଛି, କ୍ରିୟା ମଧ୍ୟ ଏକ ବଚନରେ ଜଣାପଡ଼ୁଛି। କିନ୍ତୁ ଯେତେବେଳେ କର୍ତ୍ତାଟି ବହୁ ବଚନରେ ଆସିଗଲା, ସେତେବେଳେ କ୍ରିୟାର ରୂପଟି ପରିବର୍ତ୍ତନ ହୋଇଯାଇଛି। ଦେଖ, ବହୁ ବଚନରେ ମୁଁ ବଦଳରେ ଆମେ ଆସିଲା। ତ ଏଠାରେ ଖେଲି ଅଛି ବଦଳରେ କ'ଣ ହେଲା? ଖେଲି ଅଛୁ। ଏଠାରେ ମଧ୍ୟ ପରିବର୍ତ୍ତନ ଘଟିଲା, ଘଟିଲା ନା ନାହିଁ? ଏଠାରେ ଯେଉଁ ଖେଲି ଅଛି ଥିଲା, ତାହା ଖେଲି ଅଛୁକୁ ବୁଝାଇଲା। ଏଠାରେ କ୍ରିୟାଟି ବହୁ ବଚନକୁ ବୁଝାଇଲା, ବୁଝାଇଲା ନା ନାହିଁ? ଠିକ ସେମିତି ଦ୍ୱିତୀୟ ବାକ୍ୟରେ ମଧ୍ୟ ତୁ ଖେଲି ଅଛୁ, ତୁ ଦ୍ୱିତୀୟ ପୁରୁଷ ଏକ ବଚନ, ଖେଲି ଅଛୁଟି ଆମର କ୍ରିୟା ହେଇଗଲା, ହଁ ନା ନାହିଁ? ଠିକ ସେମିତି ସେ ଦ୍ୱିତୀୟ ପୁରୁଷ ଏକ ବଚନ ଯେତେବେଳେ ଦ୍ୱିତୀୟ ପୁରୁଷ ବହୁ ବଚନକୁ ଆସୁଛି, ସେତେବେଳେ କ୍ରିୟାଟି ମଧ୍ୟ ପରିବର୍ତ୍ତନ ହେଉଛି। ତୁମ୍ଭେମାନେ ଖେଲି ଅଛ ହେଇଛି, ହେଇଛି ନା ନାହିଁ? କିନ୍ତୁ ଆମେ ଯଦି ଏମିତି କହିବା ତୁ ଖେଲି ଅଛ, ତାହେଲେ ବାକ୍ୟଟି କ'ଣ ହେଇଯିବ? ସମ୍ପୂର୍ଣ୍ଣ ରୂପରେ ଭୁଲ ହେଇଯିବ। ସେମିତି ଆମେ ବାକ୍ୟ ଲେଖିପାରିବା ନାହିଁ। ସେଥିପାଇଁ କାଳ ଜାଣିବା ଅତ୍ୟନ୍ତ ଜରୁରୀ ଅଟେ, ହଁ ନା ନାହିଁ? ତାପରେ ଆସିଲା ଆମର ତୃତୀୟ ପୁରୁଷ। ଏଇ ତୃତୀୟ ପୁରୁଷରେ କ'ଣ କହିଛି? ସେ ଖେଲିଅଛି। ଏକ ବଚନରେ ସେ ଆସିଲା, ତୃତୀୟ ପୁରୁଷ ଏକ ବଚନରେ ଆସିଲା ସେ, ଏବଂ ବହୁ ବଚନରେ ଯେତେବେଳେ ଆସିଛି ସେତେବେଳେ କ'ଣ ହେଇଛି ଦେଖ, ସେମାନେ ହେଇଯାଇଛି। କ'ଣ ହେଇଯାଇଛି? ସେମାନେ। ତ ଏଠାରେ ସେମାନେ ଖେଲି ଅଛି କହିଲେ ବାକ୍ୟଟି ଭୁଲ ହେଇଯିବ, ହବ ନା ନାହିଁ? ଭୁଲ ହେବ। କିନ୍ତୁ ସେ ଖେଲି ଅଛନ୍ତି କହିଲେ ବାକ୍ୟଟି ଠିକ ହେବ, କାହିଁକି ନା ସେ ସମ୍ମାନାସ୍ପଦ ବ୍ୟକ୍ତି ଭାବରେ ଆମେ ଗ୍ରହଣ କରିପାରିବା, ହଁ ନା ନାହିଁ? ସମ୍ମାନ ଅର୍ଥରେ। ତ କ'ଣ ବୁଝିଲେ ଆମେ ଏଠି ଯେ ବଚନ ଏବଂ ପୁରୁଷ ପରିବର୍ତ୍ତନ ହେଲେ କ୍ରିୟାର କାଳ ମଧ୍ୟ ପରିବର୍ତ୍ତନ ହୋଇଥାଏ ଏବଂ କ୍ରିୟା ମଧ୍ୟ ପରିବର୍ତ୍ତନ ହୋଇଥାଏ। ତ ଆମେ ସମ୍ପନ୍ନ ବର୍ତ୍ତମାନ କାଳକୁ ଚିହ୍ନିବା କେମିତି? ଯଦି ଦେଖ, ବାକ୍ୟ ଶେଷରେ କ'ଣ ଥିବ? ଇଛି, ଇ ଅଛି, ଇ ଅଛି ଏବଂ ଇ ଛନ୍ତି ଥିବ, ତାହେଲେ ସେଇଟା କ'ଣ ହେଇବ? ସମ୍ପନ୍ନ ବର୍ତ୍ତମାନ କାଳ। ଯେମିତି ଦେଖ, ଏଠାରେ ସେ ଯାଇ ଅଛି, ଇ ଅଛି ଆସିଲା। ଠିକ ସେମିତି ଖେଳି ଅଛି, ଇ ଅଛି, ଇ ଇ ରହିବ, ଲି ଲରୁ ଲି ହେଇଛି, ଇ ଇ ଅଛି ମଧ୍ୟ ଆସିଲା। ଠିକ ସେମିତି ଖାଇ ଅଛି। ତ ଯେଉଁଠାରେ ଇଛି, ଇ ଅଛି, ଇ ଛନ୍ତି ସେଇଟା ଥିବ, ତାହେଲେ ସେଇଟା ହେଇଯିବ ସମ୍ପନ୍ନ ବର୍ତ୍ତମାନ କାଳ। ଠିକ ସେମିତି ନକାରାତ୍ମକ ବାକ୍ୟ ଏବଂ ପ୍ରଶ୍ନସୂଚକ ବାକ୍ୟରେ ମଧ୍ୟ ଆମେ ସମ୍ପନ୍ନ ବର୍ତ୍ତମାନ କାଳକୁ ଚିହ୍ନି ପାରିବା। ଯେମିତି ସେ ଖେଲି ନାହିଁ, କ'ଣ ଆସିଲା? ସେ ଖେଲି ନାହିଁ। ଏଟା କ'ଣ ହେଲା? ନକାରାତ୍ମକ ବାକ୍ୟ। କୋଉ ବାକ୍ୟ? ନକାରାତ୍ମକ ବାକ୍ୟ। ଖେଲି ଯେଉଁ ଆସିଲା, ଏହା ଦ୍ୱାରା କ'ଣ ଜଣାପଡୁଛି? କାମଟି ଆରମ୍ଭ ହୋଇକି ସମ୍ପନ୍ନ ହେଉଥିବାର ଜଣାପଡୁଛି, ହଁ ନା ନାହିଁ? ସମାପ୍ତି ଘଟିଥିବାର ଜଣାପଡୁଛି। ତେଣୁ ଏଇଟା କ'ଣ ହେଇଗଲା? ସମ୍ପନ୍ନ ବର୍ତ୍ତମାନ କାଳ ହେଇଗଲା।
ଠିକ୍ ସେମିତି ପୁଣି ଯେଉଁ ସେ ଖାଇ ନାହିଁ, ଏଠାରେ ମଧ୍ୟ ଖାଇ ମଧ୍ୟ ସମ୍ପୂର୍ଣ୍ଣ କାମକୁ ବୁଝାଉଛି। କାମଟି ତାର ସମ୍ପନ୍ନ ହୋଇଛି ବା ସମାପ୍ତି ହୋଇଛି। ସମ୍ପନ୍ନ କହିଲେ ସମାପ୍ତି, ବୁଝିହେଉଛି ନାଇଁ? ତ ଏଇଟା ମଧ୍ୟ ହେଇଗଲା ଆମର କ'ଣ? ସମ୍ପନ୍ନ ବର୍ତ୍ତମାନ କାଳ। ଠିକ୍ ସେମିତି ନକାରାତ୍ମକ ବାକ୍ୟରେ ଦେଖିଲେ ଆମେ କ'ଣ ଦେଖୁଛୁ? ଏଠି ନକାରାତ୍ମକ ବାକ୍ୟରେ ଦେଖିଲେ ଦୁଇଟି। ତାପରେ ଆମେ ପ୍ରଶ୍ନ ସୂଚକ ବାକ୍ୟରେ ଦେଖିବା। ପ୍ରଶ୍ନ ସୂଚକ ବାକ୍ୟରେ କ'ଣ ଅଛି ଦେଖ। ସେ ଖେଲିଅଛି କି? ସେ ଖେଲିଅଛି କି? ଠିକ୍ ସେମିତି ସେ ଖାଇଅଛି କି? ଖେଲିଅଛି, ଖାଇଅଛି, ଏ ଯେଉଁ ଦୁଇଟି କ୍ରିୟାପଦ, ଏହା କ'ଣ ସୂଚାଉଛି ଯେ କର୍ତ୍ତାଟି ଯେଉଁ କାମ କରୁଥିଲା ତାହା ସମାପ୍ତି ଘଟି ସାରିଛି, ଅର୍ଥାତ୍ ବର୍ତ୍ତମାନ କାଳରେ ତାହା ଘଟିଛି। ତ ଏହାକୁ ଆମେ କହିବା ସମ୍ପୂର୍ଣ୍ଣ ବର୍ତ୍ତମାନ କାଳ। ଏଠାରେ କ'ଣ ଲାଗିବ? କି ଲାଗିବ। ଏମିତି ଆମେ ଚିହ୍ନି ପାରିବା। ତ ପିଲାମାନେ, ଏଇଟା ଥିଲା ଆମର ବର୍ତ୍ତମାନ କାଳ ଏବଂ ନେକ୍ସଟ ଭିଡ଼ିଓରେ ମୁଁ ନେଇକି ଆସିବି କେଉଁ କାଳ ଉପରେ? ଅତୀତ କାଳ ଉପରେ, ହଁ ନା ନାହିଁ? ତ ପିଲାମାନେ, ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ୟାକୁ ତମେ ଭଲକି ଧ୍ୟାନ ଦେଇକି ଦେଖ ଏବଂ ନୋଟ୍ କର। Bye bye students.